ଦେଖନ୍ତୁ, +2 ରେଜଲ୍ଟ ସବୁ ଠିକ୍ଠାକ୍ ହେଇଛି ଆଉ ଠିକ୍ ସମୟରେ ଖାତା ଦେଖା ବି ସରିଛି। ଆମେ ରେଜଲ୍ଟ ବି ଠିକ୍ ସମୟରେ ପ୍ରକାଶ ପାଇସାରିଛି। ତ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଯାହା ବି ପରୀକ୍ଷା ସବୁ ହେଇଛି, ନିଶ୍ଚୟ ଶୃଙ୍ଖଳା ଭାବରେ ହେଇଛି, କୌଣସି ବ୍ୟତିକ୍ରମ ହେଇନାହିଁ। ଆଉ ରେଜଲ୍ଟ ବି ଆମେ ଠିକ୍ ସମୟରେ ପ୍ରକାଶ ପାଇଛୁ, ରେଜଲ୍ଟ ବି ଭଲ ହେଇଛି।
ସାର୍, ସେ ସଂସ୍ଥାକୁ ନେଇ ଗୋଟେ ଆପତ୍ତି ଉଠାଉଛନ୍ତି, ସେମିତି କିଛି ସାର୍?
ନାଇଁ, ଦେଖନ୍ତୁ, ସଂସ୍ଥା ଦ୍ୱାରା କିଛି ନାହିଁ। ରେଜଲ୍ଟ ସବୁ ଭଲ ହେଇଛି, ଖାତା ଦେଖା ସବୁ ଭଲ ହେଇଛି, ସେଥିରେ କୌଣସି ପ୍ରକାର ତ୍ରୁଟି ହେଇନି। ପିଲାମାନେ ଭଲ ଭାବରେ ସେମାନେ ବି ଏକ୍ଜାମ୍ ବି ଠିକ୍ସେ ଦେଲେ। ପରୀକ୍ଷାରେ ବି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତ ହେଇନି। ଖାତା ଦେଖା ବି ଭଲରେ ସରିଛି ଆଉ ଠିକ୍ ସମୟରେ ଆମେ ରେଜଲ୍ଟ ବି ପ୍ରକାଶ କରିଛେ। ଯେତେବେଳେ ସ୍କୁଲ ଖୋଲିବା ସମୟରେ ବି ଯଦି ଅତ୍ୟଧିକ ଗରମ ହୁଏ, ଅସହ୍ୟ ତାତି ହୁଏ, ତ ନିଶ୍ଚୟ ସେତେବେଳକୁ ଚିନ୍ତା କରାଯିବ। ଦେଖନ୍ତୁ, ବର୍ତ୍ତମାନକୁ ପ୍ରାୟ 90%ରୁ ଉର୍ଦ୍ଧ୍ୱ ବହି ଆମେ ଦେଇସାରିଛେ ଆଉ କମ୍ ଦିନ ଭିତରେ ବାକି ବହି ବି ପ୍ରସ୍ତୁତ ହେଇଯିବ ଏବଂ ପିଲାମାନଙ୍କ ପାଖରେ ବହି ପହଞ୍ଚିଯିବ। ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମେ ଆଶା କରୁଛୁ ଠିକ୍ ସମୟରେ ବହି ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛେ। ଦେଖନ୍ତୁ, ବର୍ତ୍ତମାନ ଆମେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିଛେ। ନୂଆ ନୂଆ ବିଷୟବସ୍ତୁ ଗୁଡ଼ାକ ଶିକ୍ଷା ବ୍ୟବସ୍ଥାରେ ସାମିଲ ହେଉଛି। ନିଶ୍ଚୟ ତାକୁ ଆଗାମୀ ଦିନରେ ଠିକ୍ ଭାବରେ ମନିଟରିଂ ହେବ ଏବଂ ସେ ଯାହା ଯାହା ସିଷ୍ଟମ୍ ଅଛି, ସେଗୁଡ଼ାକ ଠିକ୍ ଭାବରେ ଏଡପ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।